ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ରାତି 1 ହେଇଛି, ଆମେ ବାହାରି ସାରିଲୁଣି ଯିବା ପାଇଁ ପୁରୀ। ଏଥିରେ ମୁଁ ବହୁତ କଳା ଦେଖାଯାଉଛି।
ତଳକୁ ଅନେଇଛୁ, ହଁ ବସିବ ମୋବାଇଲ ଗୋଟେ ଆଡ଼େ ତୁ।
ପୁରୀ ନରସିଂହପୁର।
16 ଡିସେମ୍ବର 28 ତାରିଖ ଦିନ ଫାଷ୍ଟ ଯାହା ହେଲା, ମୁଁ ମାନେ କତଲ କରିଦେଇକି ବୁଲି ଆମେ ପଳେଇଲୁ ସବୁ ପିଲା ଏ ହଁ।
ଚଢ଼ିଯିବ। ଆଣ୍ଡ୍ରୁ ମାଣ୍ଡ୍ରୁ, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଦିନ ବି ହେଇଗଲାଣି, ଆମେ ଖୋର୍ଦ୍ଧା ପାଖାପାଖି କ୍ରସ୍ କରିସାରିଲୁଣୁ, ଆଉ 4 କିଲୋମିଟର ଅଛି। ଏପଟେ ଦେଖିପାରୁଥିବେ ଆପଣ, ସେମାନେ ବି ଆସୁଛନ୍ତି। ପୁରୀ ଯିବା ରୋଡ଼ରେ ନେଚରଟା କେମିତି ଦେଖାଯାଉଛି। ବର୍ତ୍ତମାନ ଖୋର୍ଦ୍ଧା ଆଉ 18 କିଲୋମିଟର ଅଛି। We are going to Puri. ସେପଟ ସାଇଡ଼ରେ ଗୋଟେ ପିଲାଟା ଆସିପାରୁନି ଏଇଠି। ଏ ପିଲାଟା ବର୍ତ୍ତମାନ ନିଶ୍ୱାସ ନଉନି। ଚାଲିଯିବି ଛାଡ଼ି ମୁଁ ଦୂରରେ। ଆର ଝାଳ ଦେଖେ ବାହାରି ସାରିଲାଣି ଏକାଥରକେ। भाई तू रहने दे, तेरे कहने पे मैंने बंदी से झूठ बोला। गोवा जाने का प्लान था मेरा, मना करके सफा गोवा गोवा गोवा। अब इसका क्या जो दो दिन गर्लफ्रेंड बात नहीं करने वाली, यारा तेरी मेरी यारी सबसे प्यारी। ଆଉ 78 କିଲୋମିଟର ଅଛି ପୁରୀ। କେତେ ଅଛି ରାଜା? 78। Free hand cycling. 75। ଏ ସକାଳୁ ମୋ କ୍ୟାମେରାଟା ବଢ଼ିଆ ସେଲ୍ଫି ଆସୁଛି ରେ। ମୁଣ୍ଡଟା ବି କୁଣ୍ଡିବାକୁ ମନେ ନାହିଁ, ଚଳିବ, ହାତ ମାରିଦେଲେ ହେଇଯାଉଛି ଠିକ୍ ଠାକ୍। ଏ ଗୋଟେ ଲାଇନରେ ପୁରା ଆସନ୍ତୁ ନାହିଁ। ଆଡ଼ି ଆପଣ କିଛି କୁହନ୍ତୁ, ଫାଷ୍ଟ ଏକ୍ସପିରିଏନ୍ସ କମିଂର। କ'ଣ କହୁଛି? ପାଖକୁ ଆସିଲେ କହିବ। ତ ଆପଣ କିଛି କହିବେ ଆପଣଙ୍କର ଫାଷ୍ଟ ଏକ୍ସପିରିଏନ୍ସ ଏଇଟା ଆସିବାର? ମିଷ୍ଟର ହାଡ଼ିସ୍, ପ୍ଲିଜ୍ ଟେଲ୍ ମି। ନା କଳା ଶାନ୍ତି ଅଛ କେମନ୍ତେ। କଳା ଶାନ୍ତି ଆସେ ଆସେ।
ଇଏ ବର୍ତ୍ତମାନ ଆସିପାରୁନାହାନ୍ତି। Hi guys, we are going to Puri. ये हमारी गाय है, ये
हम पुरी जा रहे हैं।
पुरी जा रहे हैं। ସୁଖୀ କଳା ଶାନ୍ତି ଅଛ କେମନ୍ତେ। ବର୍ତ୍ତମାନ ଏଇ ପ୍ଲେସ୍ରେ ଆମେ ଆର ବର୍ଷ ବି ସେମ୍ ଟାଇମ୍ରେ ଭିଡ଼ିଓ କରିଥିଲୁ 7:30 ଆସିକି, କିନ୍ତୁ ଏଇ ଛୁଆଟା ନଥିଲା। ନା ଗୁନ୍ତୁରିଆ ମୁହଁଟା ହାଡ଼ି କମା କରୁଛୁ କିରେ? ୱାଓ, ମନିକା ଏଣ୍ଟରପ୍ରାଇଜେସ୍। ଏଟା କ'ଣ କିରେ? କଲ୍ୟାଣ ମଣ୍ଡପଟା। ବର୍ତ୍ତମାନ ଆମେ ଖୋର୍ଦ୍ଧା ଟାଉନ୍ ଏଣ୍ଟର ହେଇଗଲୁ। ଲମ୍ବା ଲାଇନ୍ କରିକି ଯାଉଛି, କାହିଁକିନା ମାର୍କେଟ ଏରିଆଟା ସେଥିପାଇଁ। ଇସ୍। ବର୍ତ୍ତମାନ ଆମେ ଖୋର୍ଦ୍ଧା ଟିଏଲସିରେ ଏଣ୍ଟର କରିସାରିଲୁଣି। ନରସିଂହପୁରରେ ତ ସେତିକି ବି ନାହିଁ ଯେଉଁ ରୁଫ୍ ଟପ୍ କ୍ୟାଫେ କି କ'ଣ ଅଛି, ତ ଗୋଟେ ବାର୍ ବି ନାହିଁ ନର୍ମାଲ। ତ ବର୍ତ୍ତମାନ ଏଠି କେତେ କ'ଣ ହିଁ ଅଛି ଟୋଟାଲ୍ ସବୁ ଟାଇପ୍ର। ପୁରୀ 115 କିଲୋମିଟର ଅଛି, ଆଉ ଏପଟ ସାଇଡ଼୍ 1200 କିଲୋମିଟର ଅଛି। ବର୍ତ୍ତମାନ ଖାଇଲୁ ଆଉ 700 ଟଙ୍କା ଆମେ କ'ଣ ବାକି ମନ କଥା କ'ଣ 5 କିଲୋମିଟର, ତ ଏଇଠୁ 15 କିଲୋମିଟର ଅଛି। ଆଉ ଏପଟ ସାଇଡ଼୍ ଖୋର୍ଦ୍ଧାର ଏପଟ ସାଇଡ଼୍ ଯାଉଛୁ। ବର୍ତ୍ତମାନ ଆମେ ଅଣ୍ଡରଗ୍ରାଉଣ୍ଡ ତଳେ ଆସିଲୁ, ଆଉ 4-5 କିଲୋମିଟର ବାଟ ଅଛି। ବର୍ତ୍ତମାନ ଆମେ ପୁରୀ ବାଲାଜୀ।
यहाँ पर दांत फाटने वाला है।
ବର୍ତ୍ତମାନ ଖାଇବା ପାଇଁ ରଖିଲିନି ବୋଲି ସେ ରାଗିକି ମୋ ଉପରେ ପଞ୍ଚମ ହେଇକି ଅଛି। ସେ ଫୋନ୍ କରିକି ଅର୍ଡ଼ର କରୁଛି ଜୋମାଟୋରୁ, ଏଠି ଅର୍ଡ଼ର ଆସିବ ବୋଲି। କିନ୍ତୁ ବାବା ଗୋଟେ କଥା ଜାଣିନାହାନ୍ତି, ସେ ଲୋକେସନ୍ ହିଁ ଜାଣିନାହାନ୍ତି ଏଠାର। ଆଉ ବଡ଼ ଉଠାଣଟା, ସେଥିପାଇଁ ଆମେ ଚାଲିକି ବି ଯାଉଛୁ। ଭୋକରେ ବର୍ତ୍ତମାନ ତାଙ୍କ ପେଟ ଜ୍ଞାନ ଜଳିଲାଣି। ସାଇକେଲ ରଖିକି ପାଣି ପିଆ ପିଇ କରୁଛୁ। ଗୋଟେ ବୁଲାବୁଲି କରିଥିଲୁ। ବର୍ତ୍ତମାନ ଆମେ ରଖିକି ଏଠି ପାଣି ପିଆ ପିଇ କରିକି ପୁଣି ଥରେ ଯିବୁ। ଆଉ ମାତ୍ର 20 କିଲୋମିଟର, ଆଉ ମାତ୍ର 40 କିଲୋମିଟର ଅଛି। ତ ସେପଟ ସାଇଡ଼୍ ଆମ ରୋଡ଼ଟା ଅଛି, ଯିବାକୁ ଅଛି ଆମ ରୋଡ଼ଟା। ଏବେ ସେମାନେ ଗାଧା ଗାଧି କରିକି ଯିବେ, ଆଉ ମୁଁ ତ ଗାଧେଇକି ଏମିତିରେ ବି ଆସିଛି, ତ ସେଥିପାଇଁ ମୁଁ ବସିକି ଭିଡ଼ିଓ ବନାଉଛି ପାହାଡ଼ ଉପରେ ବର୍ତ୍ତମାନ।
ପାଣିରେ ପଡିଗଲେ
ଆଇସ୍ କିଛି ହବନି।
ପାଣିରେ ପଡି ସାଇକେଲ ଗାଣ୍ଡି ମାରି ରାମ ବାବୁ।
ନା ଆଡ଼ି ପଡ଼ିଯିବ ଯିବ ପଡ଼ିଯିବ ନା।
ମଟର ଯାଉଛି କିନ୍ତୁ ହଁ, ଭିତର ରୋଡଟା ହେଲେ କଣ ହବ, ଯାଉଛି ଗାଡି ମଟର ଗୁଡା।
ଏତିକି କେଲା ଅଛି, ମୁଁ ହାତ ଧରୁଛି କହିଲି ପାଣିରେ ପଡ଼ିଯିବ ଯଦି 14,000 ଟଙ୍କା ପାଣିରେ ପଡ଼ିଯିବ। ଏଇ ଆରଥରକ ଭିତରେ ରଖା ହଉନି କି ଏଥରକ ରଖା?
ନାଇଁ, ଭିତରେ ଆଉ ନାହିଁ। ଆରଥରକ ମନେ ନାହିଁ, ପୋଲିସ ଆସିକି କହିଲା ଯେ ମାଗଣା କରିଦେନି।
ହଁ, ଯୋଉ ଆସି ପଛପଟେ ଯୋଉଟା ରିପୋର୍ଟର କହିଲା, ସେ କହିଲେ କଣ ପଇସା ନଉଛୁ, ତାପରେ କହିଲା କଣ ହେଲା।
ଗୋଟେ ବେଗ କରିଦବା ସବୁ।
ମୋ ବେଗଟାରେ ପୁରେଇ ଦେଲେ ହବନି ମୋଟାରେ।
ମଡର ଟ୍ରାଏ କରିବା, ବାଣ୍ଠୁଣା ବେଗଟା ଉପରେ ଦବା, ଦିଟା ବେଗ ହେଇଯିବ ଯେମିତି ହେଲେ ଆଉ କଣ।
ଆମେ ମୋଟାରେ ଧରେଇବନି ତିନି ଜଣ ଯାକର, ଗୋଟେ ବେଗରେ ବଡ଼ ଯୋଉଟା ଧରଉଛୁ।
କିନ୍ତୁ ସାଇକେଲ ଲାଗି ନେଇଯିବନି।
ବର୍ତ୍ତମାନ ଆମେ ଗାଧେଇକି ପୁରା ରେଡି ହେଇଗଲୁଣୁ ପୁଣି ଥରେ ଯିବା ପାଇଁ ପୁରୀ।
କୋଉ ନଦୀରେ ଗାଧେଇଲା? ଦୟା।
ଦୟା ନଦୀରେ ଗାଧେଇଛୁ। ଦୟା ନଦୀରେ ଗାଧେଇକି ଆମେ ରେଡି ହେଇଯାଇଛୁ। ପୋଖରୀ ପଛପଟେ ଦେଖିପାରୁଥିବେ।
ହଁ।
ଦୟା ନଦୀରେ ଗାଧୋଉ।
ଏ ଇଟିଲି ମୁଁ ଖାଇଛି, ଇଟିଲି ଉପମା ହେକା ଖାଇଛି।
ତ ପାଖାପାଖି ଆମେ ବର୍ତ୍ତମାନ ପୁଣି ଥରେ ପୁରୀ ବାହାରିଲୁଣୁ। ଆଉ 10 କିଲୋମିଟର ପାଖାପାଖି ବାକି ଅଛି ତ ପହଞ୍ଚିବୁ। କିନ୍ତୁ ଖରା କମ୍ ଅଛି ନା, ତ ସେଥିପାଇଁ ଓଦା ତୋଲା ମୁଣ୍ଡରେ ପକେଇକି ଯାଉଛୁ। ବର୍ତ୍ତମାନ ଆମର ଗାଧେଇ ସାରିଲା ପରେ ଗେଟଅପ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ରେଲୱେ ଟ୍ରାକ୍ ପାଖାପାଖି ରେଲୱେ ଷ୍ଟେସନ ଅଛି।
ଆସେ ବାବା।
ବ୍ୟାରିକେଡ଼ ରଖିବା ପାଇଁ ଆଉ ବ୍ୟାଗ ରଖିବା ପାଇଁ ଆମ ପଇସା କରିସାରିଛୁ ଆଉ ଘର ରଖାହେବନି।
ରେଷ୍ଟ କରିସାରିଲୁ, କରିବା ପାଇଁ ବାହାରିଲୁ।